ମଧ୍ୟପ୍ରଦେଶ ରାଜନୀତିରେ ଏଣ୍ଟ୍ରି ମାରିବେ କର୍ଣ୍ଣାଟକ ସାରଥୀ। ରାଜ୍ୟରେ କଂଗ୍ରେସ ନିର୍ବାଚନୀ ମଙ୍ଗ ଧରିବେ ଶିବକୁମାର। କମଲନାଥଙ୍କ ସହ ମିଶି ଦଳୀୟ ରଣନୀତି ପ୍ରସ୍ତୁତ କରିବେ ଡିକେ। କର୍ଣ୍ଣାଟକ ବିଜୟର ସୂତ୍ରଧର ଏଣିକି ସାରା ଦେଶରେ ସାଜିବେ କଂଗ୍ରେସ ପାଇଁ ସଙ୍କଟମୋଚକ। ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ବିଧାନସଭା ନିର୍ବାଚନରେ ରଣନୀତି ତିଆରି କରିବେ ବେଙ୍ଗାଲୁରୁରେ କଂଗ୍ରେସ ବିଜୟ ରଥର ସାରଥୀ ଶିବକୁମାର। ପ୍ରାଥମିକ ପର୍ଯ୍ୟାୟରେ ଡିକେଙ୍କୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ମଙ୍ଗ ଧରିବାର ଦାୟିତ୍ୱ ଦିଆଯିବ। ଏହି ଅନୁସାରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ରାଜନୀତିରେ ଶିବକୁମାର ବିଧିବଦ୍ଧ ଏଣ୍ଟ୍ରି ମାରିବେ। କୁହାଯାଉଛି, ପୂର୍ବ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ସହଯୋଗ କରିବାକୁ ଡିକେଙ୍କୁ ପଠାଯିବ। ମଧ୍ୟପ୍ରଦେଶ ଆଗାମୀ ବିଧାନସଭା ନିର୍ବାଚନରେ ଶିବକୁମାର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହ ମିଶି ରଣନୀତି ପ୍ରସ୍ତୁତ କରିବେ। ସୂତ୍ର ଅନୁସାରେ, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମେ 24ରେ ଦିଲ୍ଲୀରେ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ମଧ୍ୟପ୍ରଦେଶ ପାଇଁ ଦଳର ଜାତୀୟ ସ୍ତରର କେଉଁ ନେତାଙ୍କୁ ଦାୟିତ୍ୱ ଦିଆଯିବ, ତାହା ସ୍ଥିର କରାଯିବ। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପଚୌରୀ, ରାଜ୍ୟସଭା ସାଂସଦ ଦିଗ୍ବିଜୟ ସିଂଙ୍କ ସହ ବହୁ ନେତା ଯୋଗଦେବେ। ତେବେ ଏହାରି ଭିତରେ ଚର୍ଚ୍ଚା ଜୋର ଧରିଛି ଯେ ମଧ୍ୟପ୍ରଦେଶକୁ ଶିବକୁମାରଙ୍କୁ ହିଁ ପଠାଯିବ। ସେହିପରି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ସ୍ଥିତି ସମୀକ୍ଷା ସହ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଜୁନ୍ 12ରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମଧ୍ୟପ୍ରଦେଶ ଆସୁଛନ୍ତି। ପ୍ରିୟଙ୍କା ଜୁନ୍ 12ରେ ଜବଲପୁର ଗସ୍ତରେ ଆସି ସେଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ଜବଲପୁରରେ ପ୍ରିୟଙ୍କା ଗାନ୍ଧୀ ରୋଡ୍ ଶୋ କରିବାର ରହିଛି। ଆଉ 6 ମାସ ପରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ସେଠାରେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ କର୍ଣ୍ଣାଟକ ବିଜୟ ଦଳରେ ଗାନ୍ଧୀ ପରିବାର ଓ ଅନ୍ୟ ନେତାଙ୍କୁ ଖୁବ୍ ଉତ୍ସାହିତ କରିଥିବାରୁ ସେହି କର୍ଣ୍ଣାଟକରେ ଦଳୀୟ ବିଜୟର ମୁଖ୍ୟ ବିନ୍ଧାଣୀ ଡିକେ ଶିବକୁମାର ସାଂଗଠନିକ ଦକ୍ଷତାକୁ ଅନ୍ୟ ରାଜ୍ୟରେ ଉପଯୋଗ କରାଇ କଂଗ୍ରେସ ଲାଭବାନ ହେବାକୁ ଆଶା ରଖିଥିବା ଚର୍ଚ୍ଚା ହେଉଛି। ସେପଟେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିନଥିଲେ ସୁଦ୍ଧା ଦଳ ପାଇଁ ତାଙ୍କ ଅବଦାନକୁ ଜାତୀୟ ସ୍ତରରେ ଗୁରୁତ୍ୱ ଦିଆଯିବା ଡିକେଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। Bureau report, rising Odisha.